ହଉ, ଗୋଟେ ଗୋଟେ ଧୀରେ ଧୀରେ।
ବାଲେଶ୍ୱର ଜିଲ୍ଲା ବାହାନଗା ପାଖରେ ଯେଉଁ ଟ୍ରେନ୍ ଦୁର୍ଘଟଣା, ଅନେକ ଲୋକ ଇଞ୍ଜୋର ହେଇକି ପଡ଼ିଛନ୍ତି ମେଡ଼ିକାଲରେ। ଏ ପରିପ୍ରେକ୍ଷୀରେ ଆମେ ଆଲୋଚନା କଲୁ, ଆମେ କିଛି କିଛି ରକ୍ତ କଳାକାରମାନେ ଦେବା, ସେମାନଙ୍କର ତ ନିହାତି ରକ୍ତର ଆବଶ୍ୟକତା ରହିବ, ବହୁତ ଲୋକ ଇଞ୍ଜୋର ହେଇଛନ୍ତି। ତେଣୁ ଆମେ ଆଲୋଚନା କରି ପାଖରେ ଆମର ହୀରା ଭାଇ ଯିଏ ଆମର ଅଛନ୍ତି ସମ୍ପାଦକ ଏଠି ଜଗତସିଂହପୁରରେ, ସେ ଆୟୋଜନ କଲେ, ଆମ ଖବର ଦେଲେ 40-50 କଳାକାର ଅଛନ୍ତି ରକ୍ତ ଦେବା ପାଇଁ। ଯଦି ଆମର ଏ କଳାକାରମାନେ ରକ୍ତ ସେମାନଙ୍କର କାର୍ଯ୍ୟରେ ଲାଗିପାରେ, କାହାର ଜୀବନ ବଞ୍ଚିପାରେ, ଈଶ୍ୱରଙ୍କର ଦାନ। ତେଣୁ ଗୋଟେ ମହତ ଉଦ୍ଦେଶ୍ୟ ନେଇ କଳାକାରମାନେ ଆଗେ ଆସିଛନ୍ତି ଜଗତସିଂହପୁର ମେଡ଼ିକାଲରେ ବର୍ତ୍ତମାନ ଆମେମାନେ।
ବାହାନଗାର ଯେଉଁ ମର୍ମନ୍ତୁକ ରେଳ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା ଅନେକ ମୃତ୍ୟୁବରଣ କରିଥିଲେ ମଧ୍ୟ ଅନେକ ଗୁଡ଼ିଏ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ରକ୍ତ ପାଇଁ ଏବଂ ଅନେକ ଜାଗାରେ ମଧ୍ୟ ରକ୍ତ ଦାନ ଶିବିର କରାଯାଉଛି। ସେହିଭଳି ଆମ ଯାତ୍ରା କଳାକାର କର୍ମଚାରୀ ସଂଘ ଚିନ୍ତା କଲା ଯେ ଏହି ମୁହୂର୍ତ୍ତରେ ଆମେ ଏକ ରକ୍ତଦାନ ଶିବିର ଜଗତସିଂହପୁର କରିବା ସହିତ ଯିଏ ଯେଉଁ ଏରିଆରେ ଅଛନ୍ତି ଆମର ବାର୍ତ୍ତା ଦିଆଯାଇଛି, ନିଜ ନିଜ ହସ୍ପିଟାଲ I ସମସ୍ତ କଳାକାରମାନେ ରକ୍ତଦାନ କରିବେ। ବର୍ତ୍ତମାନ ତ ଆମର 50-60 ଜଣ କଳାକାର ଆସି ଉପସ୍ଥିତ ହୋଇଛନ୍ତି, ଆଉ ମଧ୍ୟ ଆସୁଛନ୍ତି।
କ'ଣ ଟୁଁଟା ହେଲା?
ଶୋଇପଡ଼ିଲୁ ବେଡ୍, ସେ ବି ଶୋଇପଡ଼ି ଯାଇଛି।
ଏଇଟା ଲାଗିବ ନା।
ସହଧର୍ମୀ ପାଖରେ ବି ଠିଆ ହେଇଛନ୍ତି, ଆଉ ସାଥୀ ଆସିଛନ୍ତି।